ଆମ ସଂସ୍କୃତିରେ ଅନେକ ଦେବାଦେବୀ ଆଉ ଅନେକ ପୋଥି ପୁରାଣର ବହୁତ ମହତ୍ତ୍ୱ ରହିଅଛି। ସେ ମଧ୍ୟରୁ ଶ୍ରୀମଦ୍ ଭାଗବତଟି ଅନ୍ୟତମ। ଏହି ଶ୍ରୀମଦ୍ ଭାଗବତ ମହାପୁରାଣ ଅନେକଙ୍କ ଠାକୁର ଘରେ ଅତି ଯତ୍ନରେ ପୂଜା ପାଉଥାନ୍ତି ଆଉ ପ୍ରତ୍ୟହ ସନ୍ଧ୍ୟାରେ ପାଠ କରାଯାଇଥାଏ। ଏହାର ପଠନ ଆଉ ଶ୍ରବଣରେ ଅନେକ ପୁଣ୍ୟ ମିଳିଥାଏ। ସେହି ବିଷୟରେ ଆଜି ଆଲୋଚନା କରିବା। ଏକଦା ମହୀଧର ନାମକ ଏକ ଡକାୟତ ବାସ କରୁଥିଲା। ତାହାର କାମ ହେଲା ଲୋକମାନଙ୍କର ପାଖରୁ ଚୋରି ଡକାୟତି କରି ପରିବାର ପ୍ରତିପୋଷଣ କରିବା। ଦିନେ ତାର ଶରୀର ଅସୁସ୍ଥ ହେଲା, ଯାହାଦ୍ୱାରା ସେ ଡକାୟତି କରିବାକୁ ଆଉ ଯାଇପାରିଲାନି। ଘରେ ରହି ଛଟପଟ ହେଉଥାଏ, କ'ଣ କରିବ। ଏହି ସମୟରେ ଶୁଣିବାକୁ ପାଇଲା ତାଙ୍କ ଗାଁକୁ ପଣ୍ଡିତ ମହାଶୟ ଆସୁଛନ୍ତି ଶ୍ରୀମଦ୍ ଭାଗବତ ପାଠ କରିବା ପାଇଁ। ଏହି ପାରାୟଣକୁ ଶୁଣିବା ପାଇଁ ଗାଁର ଲୋକମାନେ ତ ଯିବେ, ତା ଛଡ଼ା ଆଖପାଖ ଗାଁରୁ ମଧ୍ୟ ଲୋକମାନେ ଶୁଣିବା ପାଇଁ ଆସିବେ। ସେ କହିଲା, ଏ ତ ସୁନ୍ଦର ସୁଯୋଗ, ଏହି ସମୟରେ ଘରେ କେହି ନଥିବେ, ମୁଁ ତ ଚୋରି କରିପାରିବି, ମାତ୍ର କ'ଣ କରିବି, ମୋ ଶରୀର ତ ଅସୁସ୍ଥ, ମୁଁ ଯାଇପାରିବି ନାହିଁ। ଏଇଭଳି ଭାବରେ ଚିନ୍ତା କରି ସେ କହିଲା, ମୁଁ ଯାଏ ଦେଖିବି ସେଠି ଏଇ ପାରାୟଣଟା କ'ଣ। ସେତେବେଳେ ଶୀତଦିନ ହୋଇଥାଏ। ସେ ଗୋଟେ କମ୍ବଳ ଘୋଡ଼ି ହୋଇ ଯେଉଁଠାରେ ପାରାୟଣ ହେଉଥିଲା ଶ୍ରୀମଦ୍ ଭାଗବତ ପାଠ, ସେଠାରେ ଗୋଟିଏ କୋଣରେ ଯାଇ ବସି ରହିଲା। ଆଉ ସେ ସମୟରେ ପଣ୍ଡିତ ମହାଶୟ ଗୋଟେ ସୁନ୍ଦର ଅଧ୍ୟାୟ ପଢ଼ି ଶୁଣାଉଥାନ୍ତି, ଯାହା ଥିଲା ମା ଯଶୋଦା ବାଳକୃଷ୍ଣକୁ ଗାଧୋଇ ପାଧୋଇ କିଭଳି ଭାବରେ ଅତି ସୁନ୍ଦର ଭାବରେ ସଜ କରୁଛନ୍ତି। ତାଙ୍କର ଗଳାରେ ଗଜମତି ହାର, ହସ୍ତରେ ହୀରାର କଙ୍କଣ, କର୍ଣ୍ଣରେ କୁଣ୍ଡଳ, ମୁଣ୍ଡରେ ମୟୂରଚନ୍ଦ୍ରିକା, ହସ୍ତରେ ସୁବର୍ଣ୍ଣର ବଂଶୀ ଆଉ ପାଦରେ ସୁବର୍ଣ୍ଣର ପାଉଁଜି ପିନ୍ଧାଇ କିଭଳି ମା ଯଶୋଦା ବାଳକୃଷ୍ଣଙ୍କୁ ସଜ କରୁଛନ୍ତି, ଦେହରେ ପାଟ ପୀତାମ୍ବରୀ। ଏହିସବୁ ବର୍ଣ୍ଣନା ଶୁଣି ଭକ୍ତମାନେ ଖୁସିରେ ଗଦଗଦ ହେଉଥାନ୍ତି। ମାତ୍ର ମହିଆ ଏସବୁ ଶୁଣି ଭାବୁଥାଏ, ମୁଁ ଏତେ ଚୋରି ଡକାୟତି କରୁଛି, ହେଲେ ମୋର କର୍ମ ତ ପୂରଣ ପଡ଼ୁନି। ଯଦି ଥରେ ଏଇ ପିଲାଟି ସହ ଭେଟ ହୋଇ ଏହା ପାଖରୁ ଏହିସବୁ ଅଳଙ୍କାର ତକ ନେଇପାରନ୍ତି, ତାହେଲେ ମୋର ଦିନ ତ ଅତି ସୁନ୍ଦର ଭାବରେ ଅତି ଆନନ୍ଦରେ ବିତିଯାଆନ୍ତା। ସେ ଅପେକ୍ଷା କଲା ଏହି ପାରାୟଣ ପାଠ ଶେଷ ହେବା ପର୍ଯ୍ୟନ୍ତ। ଶେଷ ହେଲା, ସମସ୍ତେ ଯିଏ ଯୁଆଡ଼େ ନିଜ ଘରକୁ ଗଲେ। ପଣ୍ଡିତ ଗୋସାଇଁ ମଧ୍ୟ ନିଜ ଘରକୁ ଯାଉଥିଲେ। ତାଙ୍କ ପଛେ ପଛେ ମହିଆ ଚାଲିଲା। ଗାଁର ଶେଷ ମୁଣ୍ଡରେ ପଣ୍ଡିତଙ୍କ ଆଗକୁ ଆସି କହିଲା, ମହାଶୟ, ମୋତେ ସେଇ ଯେଉଁ ବାଳକୃଷ୍ଣଙ୍କର ବର୍ଣ୍ଣନା କରୁଥିଲେ ତାର ଠିକଣାଟି ଦେଇପାରିବେ? ପଣ୍ଡିତ ମହିଆ ଡାକୁକୁ ଦେଖି ବରଡ଼ା ପତ୍ର ଭଳି ଭୟରେ ଥରୁଥାନ୍ତି। ସେ ବିକଳରେ କହିଦେଲେ, ଆରେ ସେ କ'ଣ ଏଠି ରହେ? ସେ ପରା ରହେ ବୃନ୍ଦାବନରେ। ନା, ଆଉ ଠିକ୍ ଅଛି, ତାହେଲେ ମୁଁ ବୃନ୍ଦାବନ ଯିବି। ଏଇ କଥା ମନରେ ଭାବି ତା ପରଦିନ ମହିଆ ବୃନ୍ଦାବନ ବାହାରିଲା। ମନରେ ଅହରହ ପ୍ରଭୁଙ୍କର ସେହି ଅପରୂପ ସୁନ୍ଦର ରୂପଟିକୁ ଚିନ୍ତା କରୁଥାଏ। ଆଉ ଶରୀରରେ ପ୍ରତ୍ୟେକ ଅଙ୍ଗରେ ଯେଉଁ ଯେଉଁ ଆଭୂଷଣ ଲଗାଇଥାନ୍ତି, ପିନ୍ଧିଥିଲେ, ସେହିସବୁ ଆଭୂଷଣ ବିଷୟରେ ଚିନ୍ତା କରୁଥାଏ। ଏହିଭଳି ଭାବରେ କିଛି ଦିନ ବିତିଗଲା ପରେ ସେ ଯାଇ ବୃନ୍ଦାବନରେ ପହଞ୍ଚିଲା। ବୃନ୍ଦାବନରେ ଜଣକୁ ପଚାରିଲା, ଏହି ରୂପରେ ଥିବା ଛୋଟ ସୁନ୍ଦର ବାଳକୃଷ୍ଣ କେଉଁଠାରେ ରହିଛନ୍ତି? ଗୋଟିଏ ଲୋକ ତାଙ୍କୁ କହିଲା, ଆରେ ଇଏ ତ ଗୋଟେ ବାଇଆ ଭଳି ଲାଗୁଛି। ହେଲେ କହିଦେଲା, ହଉ ଠିକ୍ ଅଛି, ତୁ ଏଇ ଗଛ ମୂଳରେ ବସିଥା, ସେ ପିଲାଟି ତ ଏଇ ସାଙ୍ଗେ ସାଙ୍ଗେ ଏଇ ବାଟରେ ଯିବ। ତେଣୁ ମହିଆ ଗଛ ମୂଳରେ ଅପେକ୍ଷା କରିବାକୁ ଲାଗିଲା। ତା ମନରେ ତ ଥାଏ କିଭଳି ପ୍ରଭୁଙ୍କ ଠାରୁ ସେ ଅଳଙ୍କାର ତକ ନେବ। ଏଇଭଳି ଅପେକ୍ଷା କରିଲା ପରେ କିଛି ସମୟ ପରେ ପ୍ରଭୁ ଆସି ପହଞ୍ଚିଲେ। ପ୍ରଭୁଙ୍କର ସେ ରୂପକୁ ଦେଖି ମହିଆର ସବୁ ପାପ ଧୋଇଗଲା। ସେ ମନରେ ଥିବା ଚୋରି ଡକାୟତି କଥା ସମ୍ପୂର୍ଣ୍ଣ ଭୁଲିଗଲା। ପ୍ରଭୁଙ୍କର ଏ ସୁନ୍ଦର ରୂପକୁ ଅପଲକ ନୟନରେ ଚାହିଁ ରହିଥାଏ। ହେଲେ ପ୍ରଭୁ ସେ ତ ଭାବଗ୍ରାହୀ, ଭକ୍ତବତ୍ସଳ, ସେ ସବୁ ଜାଣିପାରୁଥାନ୍ତି। ସେ ମହିଆ ପାଖକୁ ଆସି କହିଲେ, ଆରେ ତୁ ପରା ଆସିଥିଲୁ ଏ ଅଳଙ୍କାର ତକ ନେବୁ ବୋଲି, ନେଇଯା। ନା, ନାହିଁ ପ୍ରଭୁ। ପ୍ରଭୁ ତ କହିଲାନି, କହିଲା ନାହିଁ, ମୁଁ ଏସବୁ କିଛି ନେବିନି। ଏହି ଅଳଙ୍କାର ତକ ତୋ ଦେହରେ କି ସୁନ୍ଦର ଦେଖାଯାଉଛି, ମୁଁ ଯଦି ନେଇଯିବି ଆଉ ତ ତୁ ସୁନ୍ଦର ଦେଖାଯିବୁନି। ନାହିଁ, ମୁଁ କିଛି ନେବି ନାହିଁ। କିନ୍ତୁ ଭଗବାନ ସବୁତକ ଅଳଙ୍କାର ଗୋଟିଏ କପଡ଼ାରେ ବାନ୍ଧି ତାକୁ ଧରେଇ ଦେଇ ଅନ୍ତର୍ଧ୍ୟାନ ହେଇଗଲେ। ସେ ଅଳଙ୍କାର ତକ ନେଇକରି ଗାଁକୁ ଆସିଲା। ନିଜ ଘରେ ଅତି ଆନନ୍ଦରେ କାଳ କାଟିବାକୁ ଲାଗିଲା। ତାପରେ ଏଇ ପଣ୍ଡିତ ମହାଶୟଙ୍କର ଦେଖା ହୋଇ କହିଲା, ମୁଁ ସେଇ ବାଳକକୁ ଦେଖା ହେଇଥିଲି ଆଉ ତାଠାରୁ ଅଳଙ୍କାର ଆଣି ବହୁତ ଶାନ୍ତିରେ ରହି ସୁଖରେ ଅଛି। ପଣ୍ଡିତ କହିଲେ, ଏହା କିପରି ସମ୍ଭବ? ସତରେ କ'ଣ ସେ ଯାଇକି ବୃନ୍ଦାବନରେ ବାଳକୃଷ୍ଣଙ୍କ ସହିତ ଭେଟ ହେଇଥିଲା? ନା, ଏହା କେବେ ସମ୍ଭବ ନୁହେଁ। କିନ୍ତୁ ସେଇ ମହିୟାକୁ ପଚାରିଲାରୁ ମହିୟା କହିଲା, ମୁଁ ଆପଣଙ୍କୁ ସେଇ ପିଲା ସହିତ ଭେଟ କରେଇଦେବି। ଏହା କହି ଦୁଇ ଜଣ ଯାକ ପୁଣି ବୃନ୍ଦାବନ ଚାଲିଲେ। ବୃନ୍ଦାବନରେ ପହଞ୍ଚି ସେଇଭଳି ଭାବରେ ଅପେକ୍ଷା କଲା ଆଉ ପ୍ରଭୁ ଆସିଲେ। ସେଇ ବାଳକୃଷ୍ଣଙ୍କୁ ଦେଖି ମହିୟା ଅତି ପରିଚିତ ନିଜ ଲୋକଙ୍କ ସହିତ କଥା ହେବା ଭଳି ଅତି ସୁନ୍ଦର ଭାବରେ ଅତି ସ୍ନେହ ଆଉ ଭକ୍ତିରେ ସେଇ ପିଲା ସହିତ କଥା ହେଉଥାଏ। କି ସୁନ୍ଦର ବେଶ, କି ସୁନ୍ଦର ଚାଲି, କି ସୁନ୍ଦର କଥା। ଏଇଭଳି ଭାବେ କଥା ଶୁଣି ସେ ପଣ୍ଡିତ କହିଲେ, ତୁ କାହା ସାଙ୍ଗରେ କଥା ହେଉଛୁ? ମୁଁ ତ କିଛି ଦେଖିପାରୁନାହିଁ। ନା, କିଛି ଦେଖିପାରୁନା? ଏଇ ପରା କି ସୁନ୍ଦର ମହମହ ବାସ୍ନା, କି ସୁନ୍ଦର ସେଇ ପିଲାଟି, କି ସୁନ୍ଦର ତାର କଥା, କି ସୁନ୍ଦର କମନୀୟ ରୂପ। ମାତ୍ର ପଣ୍ଡିତ କିଛି ଦେଖିପାରୁନଥାନ୍ତି। ଭୋ ଭୋ ହେଇ କାନ୍ଦିବାକୁ ଲାଗିଲେ। ହେ ପ୍ରଭୁ, ମୁଁ ଜୀବନ ସାରା ତୁମର ପାରାୟଣ କରୁଛି, ତୁମର କଥା ଶୁଣାଉଛି, ହେଲେ ମୁଁ ଟିକେ ଦେଖିପାରିଲିନି। ମାତ୍ର ଏ ମହିୟା ଡାକୁ ଥରେ ଶୁଣି ଆସି ତୁମକୁ ଦର୍ଶନ କରିପାରିଲା। ପ୍ରଭୁ ଭକ୍ତବତ୍ସଳ ତାକୁ କ୍ଷମା କଲେ ଆଉ ଦେଖାଦେଲେ। କହିଲେ, ତୁ ସିନା ପାରାୟଣ ପାଠ କରୁଥିଲୁ ଆଉ ଲୋକଙ୍କୁ ଶୁଣାଉଥିଲୁ, ଏହାକୁ ଗପ ଭାବରେ ପଢ଼ୁଥିଲୁ ଆଉ ଗପ ଭାବରେ ଶୁଣାଉଥିଲୁ, କିନ୍ତୁ ଏ ମହିୟା ଏହାକୁ ସତ ଭାବି ମୋତେ ଖୋଜି ଖୋଜି ବୃନ୍ଦାବନ ଆସି ପହଞ୍ଚିଗଲା ଆଉ ସତ ଭାବି ମୋର ଦର୍ଶନ ପାଇଗଲା। ଏହି ପାରାୟଣକୁ, ଏହି କଥନକୁ ଯେ ଭକ୍ତି ସହକାରେ ଶୁଣେ ଆଉ ମନରେ ଚିନ୍ତା କରେ, ସେ ମୋତେ ଅନାୟାସରେ ପ୍ରାପ୍ତ ହୋଇଥାଏ। ଜୟ ଶ୍ରୀ ଜଗନ୍ନାଥ।